45 ଦିନ ପରେ ସାମ୍ନାକୁ ଆସିଲେ ସତ୍ୟ। ହଁ ଆଜ୍ଞା, ମଦ ପିଇ ସ୍ୱାମୀ କେମିତି ନୃଶଂସ କାଣ୍ଡ କରିଛି ସେପରି ବର୍ଣ୍ଣନା କରିହେବ ନାହିଁ। ସାମାନ୍ୟ ବଚସାକୁ ନେଇ ସ୍ତ୍ରୀକୁ ହତ୍ୟା କରି ମାଟିରେ ପୋତି ଦେଇଥିଲା ସୈତାନ ସ୍ୱାମୀ। ମୃତ୍ୟୁର 45 ଦିନ ପରେ ଉଦ୍ଧାର ହେଲା ମୃତଦେହ। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ ରକ୍ତର ଛିଟା। ମଦ୍ୟପ ସ୍ୱାମୀ ଘଟାଇଥିଲା ନୃଶଂସ କାଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ର କରି ସ୍ତ୍ରୀର ରକ୍ତରେ ହୋଲି ଖେଳିଲା ସ୍ୱାମୀ। ସ୍ତ୍ରୀକୁ ହତ୍ୟା କରି ମାଟିରେ ପୋତିଦେଲା ସୈତାନ ସ୍ୱାମୀ। ମୃତ୍ୟୁର 45 ଦିନ ପରେ ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ଏଭଳି ନୃଶଂସ ହତ୍ୟାକାଣ୍ଡ ଘଟିଛି ସମ୍ବଲପୁରର କୁଚିଣ୍ଡା ଉପଖଣ୍ଡ ଜମନକିରା ଥାନା ଅଞ୍ଚଳରେ। ଆଜି ଗୁରୁବାର ମୃତଦେହ ଉଦ୍ଧାର ପରେ ଅଭିଯୁକ୍ତ ସ୍ୱାମୀ ରଞ୍ଜନ ବାଡ଼ିକୁ ଗିରଫ କରିଛି ପୁଲିସ। ଏଥିସହ ଅଧିକ ତନାଘନା ଚଳାଇଛି। ଘଟଣାଟି ଥିଲା ଏମିତି। ସମ୍ବଲପୁର ଜମନକିରା ଥାନା ବଡ଼ମାଲ ରାଉତପଡ଼ାରେ ଗତ ସେପ୍ଟେମ୍ବର 6 ତାରିଖ ଦିନ ଗାଁରେ କର୍ମା ପୂଜା ଚାଲିଥିଲା। ଏହି ସମୟରେ ରଞ୍ଜନ ବାଡ଼ିଙ୍ଗ ମଦ୍ୟପାନ କରି ଘରକୁ ଆସିଥିଲେ। ଏହାପରେ କୌଣସି କାରଣରୁ ନେଇ ସ୍ତ୍ରୀ ସାବିତ୍ରୀ ବାଡ଼ିଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶେଷରେ ସ୍ୱାମୀ ରଞ୍ଜନ ବାଡ଼ିଙ୍କୁ ନିଜ ସ୍ତ୍ରୀଙ୍କୁ ହତ୍ୟା କରିବାକୁ ପଛାଇ ନଥିଲା। ହତ୍ୟା ପରେ ଅପରାଧ ଲୁଚାଇବାକୁ ଯାଇ ସ୍ତ୍ରୀ ସାବିତ୍ରୀକୁ ଘର ପଛପଟେ ଗାତ ଖୋଳି ମାଟି ପୋତି ଦେଇଥିଲା। ଆଉ ଭାବିଥିଲା ସ୍ତ୍ରୀକୁ ମାଟିରେ ପୋତି ଦେବା ପରେ ଏହାର ସତ୍ୟ ଆଉ କେବେ ସାମ୍ନାକୁ ଆସିବ ନାହିଁ। ଏଥିପାଇଁ ସାବିତ୍ରୀ ବାପ ଘରକୁ ଯାଇଥିବା ସେ ପଡ଼ୋଶୀଙ୍କୁ କହିଥିଲା। ତେବେ ଏତେ ଦିନ ଧରି ସାବିତ୍ରୀ ଘରକୁ ନ ଫେରିବାରୁ ସ୍ଥାନୀୟ ଲୋକଙ୍କ ସନ୍ଦେହ ବଢ଼ିଥିଲା ଏବଂ ସାବିତ୍ରୀର ବାପଘର ଲୋକ ଏନେଇ ଖବର ପାଇବା ପରେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିବା ବେଳେ ହତ୍ୟାକାଣ୍ଡର 45 ଦିନ ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ପଛପଟ ଏକ ଗାତରୁ ସାବିତ୍ରୀଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ନିଜର ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ମୃତ ମହିଳାଙ୍କ ଦୁଇ ଶିଶୁ ପୁତ୍ର ଥିବା ଜଣାପଡ଼ିଛି। ଆଜିର ଗ୍ରାମ ମହିଳାମାନେ ପ୍ଲାକାର୍ଡ ଧରି ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ଦାବି କରୁଛନ୍ତି। ଧନ୍ୟବାଦ। ଭିଡ଼ିଓଟି ଅଧିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।